ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଯେହେତୁ ଶ୍ରାଦ୍ଧ, ଆଜି ଆମ ଘରେ ଶ୍ରାଦ୍ଧ ପଡ଼ୁଛି। ଚାଲନ୍ତୁ ଯିବା ତଳକୁ। ଆଉ ନନା ଆସି ପହଞ୍ଚିଗଲେଣି। ଆଉ ଆଜି ଆମର ଘରେ ଶ୍ରାଦ୍ଧ ପଡ଼ିବ। ନନାଙ୍କୁ ଡକା ହେଇଛି, ନନା ଆସି ପହଞ୍ଚିଗଲେଣି। ବର୍ତ୍ତମାନ କ'ଣ ପୂଜା ହେବ ଦେଖିବାକୁ ପଡ଼ିବ।
ଓମ୍ ପବିତ୍ର ପବିତ୍ର ବିଷ୍ଣୁ ଦେବତା ସୂର୍ଯ୍ୟ ପବିତ୍ର କଲ୍ୟାଣ। ଓମ୍ ପବିତ୍ର ପବିତ୍ର ସର୍ବଦାଗତ ବିଗତ ସ୍ମରେ ପୁଣ୍ଡରୀକାକ୍ଷ ସଗାୟତ୍ରୀ ଶୁଚି ହି ପାପହಂ ପାପକର୍ମହಂ ପାପତମ ସମଗତ ଆୟୁ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରି ସର୍ବ ଦୁଃଖ ହରି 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 ହରି। ଓମ୍ ବଟମନ୍ତ୍ରେଶ ବ୍ରହ୍ମା ଋଷି ହି ଗାୟତ୍ରୀ ଛନ୍ଦ ବଟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଗୋତ୍ର କ'ଣ?
ଭଦ୍ରସ୍ୟ, ଭଦ୍ରସ୍ୟ ଗୋତ୍ର, ଭଦବଳିଆ।
ଭଦ୍ରସ୍ୟ ଗୋତ୍ରସ୍ୟ। ତମ ନାଁଟା? ବିମଳ। ବିମଳ, ବିମଳ ଦାସ। ମମ ପିତୃ ପିତାମହ ପିତାମହ ମହାନ। କୁହ, ତୋ ବାପାଙ୍କ ନାଁ କହ।
ସତ୍ୟବାଦୀ ମହାରଣା।
ତାଙ୍କ ବାପା ନାଁ?
ଭଗବାନ ମହାରଣା।
ଭଗବାନ ଦାସ। ତାଙ୍କ ବାପା ନାଁ? ଜଗନ୍ନାଥ।
ଈଶ୍ୱର ମହାରଣା।
କିଶୋର।
ଈଶ୍ୱର।
କିଶୋର, କିଶୋର ଦାସ ବା
ଈଶ୍ୱର, ଈଶ୍ୱର।
ଈଶ୍ୱର ଦାସ। ଆଉ ଅଜାଙ୍କ ଘର ଗୋତ୍ର କ'ଣ?
ଅଜାଙ୍କ ଗୋତ୍ର ଆମେ ଜାଣିନୁ। ଅଜା।
କାଶ୍ୟପ ଗୋତ୍ରସ୍ୟ। ତୋ ଅଜାଙ୍କ ନାଁ ଜାଣିଛ?
ହଁ।
ଅଜାଙ୍କ ନାଁ କ'ଣ?
ବିଶ୍ୱନାଥ ମହାରଣା।
ବିଶ୍ୱନାଥ ଦାସ। ତାଙ୍କ ବାପା ଲକ୍ଷ୍ମଣ ଦାସ, ରାମ ଦାସ। ମହାଳୟ ଶ୍ରାଦ୍ଧ ସଂକଳ୍ପ କାଳେ ବଟୁ ଗ୍ରହଣେ ବିନିଯୋଗ। ଓಂ ଶ୍ରୀ କ୍ଲୀं ବଟୁକାୟ ନମଃ। ଅତ ଶ୍ରୀକୃଷ୍ଣ ଶ୍ୟାମ ପଦକ୍ଷେପ ଦିବସ କଦମ ମାଳିନ କୃଷ୍ଣ ଧାୟତେ ନାସ୍ତି ଦୁର୍ଗତି। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରେତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ହରି ଓಂ କର୍ମଣାରମ୍ଭ ଶୁଭାୟ ଭବନ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବନ୍ତୁ। ଓମ୍।
ଦେଖ, ଆମ ମେରି ଏଠି ବଇଛି।
ଧର, ବାଁ ହାତ ଧର, ଏଟା ଗୋଳେଇ ଦିଅ ଇଏ ହାତରେ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁନର୍ବିଶିଷ୍ଟାୟ ପ୍ରଦେଶେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥौ ଉତ୍ତର ଫାଲ୍ଗୁନ ନକ୍ଷତ୍ରେ କନ୍ୟା ଚନ୍ଦ୍ର ମାସରେ ପଣ୍ଡିତ ବାସ।
ହାତ ଯୋଡ଼ିଯିବ।
ଭଦ୍ରସ୍ୟ ଭଦ୍ରସ୍ୟ ଗୋତ୍ରସ୍ୟ ମହାଳୟ ଶ୍ରାଦ୍ଧ ସଂକଳ୍ପ କାଳେ ମୟ କୁର୍ବୀୟ।
ଭଦ୍ରସ୍ୟ ଗୋତ୍ର।
ତୃତୀୟ ପଟେ ପକେଇ ଦିଅ। ଛୋଟ ଛୋଟ ଜାଗା ଦୁଇଟା ଦିଅ। ଦୁଇଟା ଠାକୁର ଏଠି ଅଛନ୍ତି, ଏଠି ତମ ପିତୃଲୋକ, ଏଠି ଠାକୁର, ଦୁଇଟା ଭାଗ କରିକି ଦବ।
ମାନେ କହୁଛନ୍ତି ଛୋଟ ଛୋଟିଆ ପ୍ଲେଟ୍।
ପ୍ଲେଟ୍ ହଉ କି ଯୋଉ ପତର ହଉ, ଯୋଉଥିରେ ହେଲେ ଭୋଗ ତ କୋଉଥିରେ ଦଉଛ ଦିଅ। ଏ ଗୋଟେ କଦଳୀ ହେଲେ ବି ହେଇଯିବ, କାମ ସଇଲା। ଓମ୍ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବಂ ଶାନ୍ତ ଗଣେଶ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ। ଟିକେ ପକେଇ ଦିଅ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁନର୍ବିଶିଷ୍ଟାୟ ଭୂପ୍ରଦେଶେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତୀର୍ଥ ଉତ୍ତର ଫାଲ୍ଗୁନ ନକ୍ଷତ୍ରେ କନ୍ୟା ଚନ୍ଦ୍ରବାସରେ ପଣ୍ଡିତ ବାସରେ ଚନ୍ଦ୍ର ଯଥା ସର୍ବସ୍ଥିତେ
ବର୍ତ୍ତମାନ ଚାଲିଛି ପୂଜା। ଶ୍ରାଦ୍ଧ ପଡୁଛି।
ମହାଳୟ ଶ୍ରାଦ୍ଧ ସଂକଳ୍ପ କାଳେ
ପିତୃପୁରୁଷ ଶ୍ରାଦ୍ଧ ପଡୁଛି ଘରେ।
ପାଣି ଶବ୍ଦ ପକେଇଦିଅ। ପିଣ୍ଡ ପଡ଼ିବ, ଚାଉଳ, କଦଳୀ ପକେଇଦବ, ଦହି ପକେଇବ, କ୍ଷୀର ପକେଇବ, ଏମିତି ପଞ୍ଚାମୃତ ଯାହା ଅଛି, ଯାହା ଅଛି। ତମେ ପିଣ୍ଡ ପକେଇବା ପାଇଁ ସିଆଡ଼େ ସୁବିଧା କର। ଆଉ କଣ ସବୁ ସମସ୍ତଙ୍କୁ ଦେବା ଗୋଟେ ଗୋଟେ। ଆଉ 10
ବର୍ତ୍ତମାନ ଫଳ କଟା ହଉଛି।
ଏଇଟା ନେଇକିରି ପାଣି ପାଣି।
ଆଉ ଆଣେ, ଆଉ ଆଣେ।
ସଂଗା ବିଷୟ ଦେବା ରୁଦ୍ର ସଂଗା ବିଷୟ ଦେବାୟ। ଏଥିରେ ଫାଳେ ରହିଲା, ଆଉ ଫାଳେ କାଇଁ?
ଏ ଫାଳେ କଣ ରଖିଲ? ନନାଙ୍କୁ ପୁରା ଦିଅ, ଫାଳେ କଣ ଦଉଛ ଭାଉଜ? ଆରେ କଦଳୀ କଣ ଗୋଟେ ଫାଳ ଦେଇଛ, ଆଉ ଫାଳ ଦେଇନ? ଆଉ ମାଲିକ କଣ କରୁଛ ଭାଉଜ? ହଁ, ଫାଳେ କିଏ ଦେଇଛ? ଆଉ ଦିଅ ଫାଳେ କଦଳୀ କଣ? ଆରେ ଯାହା ପରିବା ଅଛି ଦବ, କଣ ମୁଁ ଜାଣିଛି? ଗୋଟେ ପଟ ଦିଆହେଇଛି, ଗୋଟେ ପଟ ଦିଆହେଇନି, ଖାଲି ଗୋଟେ ଆଳୁ ଦିଆହେଇଛି। ହଁ, ସେ କଦଳୀ ହଉ, ଗୋଟେ କଦଳୀ ଦେଇଦିଅ। ମୁଣ୍ଡିଆ ମାରିଛି, ମାରିଦେ, ମୁଣ୍ଡିଆ ମାରିଦେ, ମାରେ, ମୁଣ୍ଡିଆ ମାରେ। ମାରିଦେ ଏଇଠି ମୁଣ୍ଡିଆ। ହଁ, ବୁଦ୍ଧି ମୋ ଝିଅର। ବଢ଼ିଆ ଚକାକୁ ଯିବ।
ଗନ୍ଧ ନମଃ।
କେତେ ସୁନ୍ଦରୀଟା।
ଚନ୍ଦନ ଟିକେ ଦିଅ।
ଫେଫେରିଟା।
ଚନ୍ଦ ଗନ୍ଧ ନମଃ ପୁଷ୍ପ। ସେଠି ଥାଇକି ଉପାଡ଼ି ଦିଅ। ଗନ୍ଧ ନମଃ ପୁଷ୍ପ ସ୍ୱାଦୁ ସ୍ୱାଦୁ ପରିପର୍ଚାଚ ନମଃ।
ଆଉ ଗୋଟେ ଫଳ ଦଉନ, ଏଇ ଏମିତିଆ ଫଳ ଗୋଟେ। ହଁ, ସେ ଭାଉଜ କୁହ।
ଏଇଟା ଘୋଡ଼େଇବ ନା ମତେ ଦଉଛ କାହିଁକି? ଘୋଡ଼େଇବ ତ, ଲୁଚେଇକି ଦବ ନା। ଏଇଟା ପିଣ୍ଡ ବଢ଼ିବ ପରା।
ସେ ଜାଣିନାହାନ୍ତି ଭାଇନା, ଲୁଚେଇକି ଦବ। ହଁ, ଦେଖେଇକି ଦଉଛ।
ଦେଖେଇକି।
ହଁ, ଦେଖେଇକି ଦବ, ଦେବନି, ଲୁଚେଇକି ଦବ।
କି ଦବ? ଏଇଟା ଦେଇଯା, ପାଣି ଟିକେ ଆଣିବ, କଦଳୀ ପତ୍ର ଆଣିବ। ଏଇ ଯୋଉ କଣ କଦଳୀ ପତ୍ର ତ ନାହିଁ କି?
ପଣସ ପତ୍ର, ଆମ୍ବ ପତ୍ର ହବନି ନା ପଣସ ପତ୍ର?
ପଣସ ପତ୍ର ଦିଆ ହୁଏ ନା।
ପଣସ ପତ୍ର। ବର୍ତ୍ତମାନ ଯୋଉ ପୂଜା ଚାଲିଛି, ତା ଦେହରେ ବହୁତ ଜିନିଷ ହଠାତ୍ କିନା ଭାଇନା କହିଲା ବେଳକୁ ସେ ଜିନିଷ ନାହିଁ। ଗୋଟେ ଗୋଟେ ଯାଇକିରି ନେଇକି ଆସୁଛନ୍ତି, ଆଉ ଗୋଟେ ଗୋଟେ ମିଳୁନାହିଁ। ତଥାପି ତା ଭିତରେ ଆମେ ଶ୍ରାଦ୍ଧ କାମ କରୁଛୁ। ଆଉ ଏତିକି କହିବୁ ବାପା ବୋଉଙ୍କୁ, ପିତୃପୁରୁଷମାନଙ୍କୁ, ଯଦି ବି ଆମର କିଛି ଭୁଲ ଭାଲ ରହୁଛି, ତ୍ରୁଟି ରହୁଛି, କ୍ଷମା କରିବେ ଆଉ ଉପରେ ଥାଇକିରି ଆଶୀର୍ବାଦ କରିବେ। ଆଉ ଯେମିତିଆ ଆମ ଘରର ମଙ୍ଗଳ ହଉ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କ ହୃଦୟକୁ ଏକ ରଖନ୍ତୁ, ଏତିକି କହିବି। ପ୍ରଭୁ ହେ, ବୁଦ୍ଧି ପ୍ରଦାନ କର ଆମ ସନ୍ଧ୍ୟା ରାଣୀ।
ଏଇଠି ଗୋଟେ ଦେଖୁନ।
ଦେଖାଉଛି ତ।
ଜାଣି କୁଆଡ଼େ କୁଆଡ଼େ ଯାଇଥିଲା ଆଇଲା।
ଭାଇ ବସୁଛନ୍ତି, ଭାଇନା ଆମର ମନ୍ତ୍ରପାଠ କରୁଛନ୍ତି। ଆଉ ଏପଟେ ଆମର ପ୍ରଜ୍ଞା, ପ୍ରଜ୍ଞା।
ଏଠି ଫୋପାଡ଼ି ଦଉନ।
ଏ ପ୍ରଜ୍ଞା।
ନିଅ।
ଏ ପ୍ରଜ୍ଞା, ମୁଁ କିଏ ଲୋ? କିଏ ମୁଁ?
ଏ ଅଜାର।
ମୁଁ ହେଲି ଆମେ, ମାନେ ସ୍ୱାମୀ। ସିଏ ହେଉଛି ମୋ ସ୍ତ୍ରୀ ପ୍ରଜ୍ଞା।
ବିଶ୍ୱନାଥ ମହାରାଜ।
ହଁ, ଅଜାନା ବା ବିଶ୍ୱନାଥ, ଆଇନା ମଲ୍ଲି, ଆଉ ଜେଜେନା ଭଗବାନ ମହାରଣା, ତାପରେ ଜେଜିମା ନାଁ ହେଉଛି ଅପରତି ମହାରଣା। ଭୁଲି ଯାଉଛୁ ଆଉ କିଛି ମନ ରଖୁନୁ ରେ ଭାଇ। ମନ ତୋର ଖାଲି ଘନ ଘନ। ହେ ପ୍ରଭୁ, ହେ ପିତୃପୁରୁଷ, ଏ ବୁଦ୍ଧି ଦିଅ ମୋ ଭାଇକି, କିଛି ମନ ରଖୁନି। ଇଏ ହେଉଛନ୍ତି ମୋ ବୋଉ, ବାପା ଆଜି।
ଓಂ ଦୁର୍ସଙ୍ଗା ବିଷୟ ଦେବା ନୂତନ ସଂଜ୍ଞା ବିଷୟ ଦେବାୟ ସ୍ୱାହା ନମଃ। ଓಂ ପ୍ରାଣାୟ ସ୍ୱାହା। ଓಂ ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ବନାୟ ସ୍ୱାହା, ସମନାୟ ସ୍ୱାହା।
ମୁଁ କିଏ?
ସ୍ୱାହା।
ବର୍ତ୍ତମାନ ପୂଜା ଭାଇନା କରୁଛନ୍ତି ଆଉ ଆସ୍ତେ ଆସ୍ତେ କାମ ହେବ। ବର୍ତ୍ତମାନ ମଝିଆ ଭାଇ ବାହାରିକି ଆସୁଛି। ମୁଁ କିଏ ହେଲା? ମୁଁ କିଏ? আমি ଦେବୀ ତତେ ତୁମି। ହେଇ ହେଇ ହେଇ, ଏ ପ୍ରଜ୍ଞା, ପ୍ରଜ୍ଞା, ଏ ପ୍ରଜ୍ଞା, ଏ ପ୍ରଜ୍ଞା, ପ୍ରଜ୍ଞା ଲୋ, ମୁଁ କିଏ ଲୋ? আমি ଦେବୀ ତୁମି ମୁଁ ଦେବି ତ। ଦେଖିଲେ ତ, ମୁଁ ହେଲି ତ ଆମେ।
ଦି ପୁଅ ସାରୁ ମୋତି ଯୋଉ ସାଧ ପକେଇଥିଲା, ଦି ପୁଅ ଆଣିକି ପଳେଇଥିଲା।
ବର୍ତ୍ତମାନ ପୂଜା ଜୋରସୋର ଲାଗିଛି। ସବୁ ସାମାନ ପତ୍ର ଆଣିକି ଦଉଛନ୍ତି ବୋଉମାନେ। ଆଜି ପିତୃପୁରୁଷ ଶ୍ରାଦ୍ଧ ପଡୁଛି। ଏତିକି କହିବୁ ଯେ ବାପାଙ୍କ ମାଆଙ୍କଠୁ ଆଶୀର୍ବାଦ, ପିତୃପୁରୁଷମାନଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ସମସ୍ତେ ଏଠି ବସିଛନ୍ତି।
ଏଇଟା ବାଁ ହାତରେ ଧରିବ, ବାଁ ହାତରେ ଧରିବ, ପିଣ୍ଡ ଆସୁଛି। ସେମିତି ନାହିଁ, ସେମିତି ଧରିବ ତ କହିବୁନି ମୁଁ।
ଜଣକୁ ଦେଇ ସାରିଲା ପରେ ହାତ ଧୋଇବ, ଆଉ ଜଣକୁ ଦେଇ ସାରିଲା ପରେ ପୁଣି ହାତ ଧୋଇବ। ପିଣ୍ଡ ଆଣିଲ, ଏ ଫଳଟା ପୂର୍ଣ୍ଣ ହେଲାନି।
କ'ଣ କହିଲେ? ଆରେ ଏଟା ଆଣୁନା, ସବୁ ସବୁବେଳେ ଗାଲୁଆ। ଏଇ ଗୋଟେ ଶୁଣୁନାହାନ୍ତି ଗୋଟେ। ଏଇଟା ଅଧାଳିଆ ରହିଗଲା, ସବୁ ଅଧାଳିଆ ହେଇଯିବ। ସବୁ ପୁରା କର। ହଁ, ମୁଁ କିଏ ଲୋ ଭାଇ? ଆରେ ମୁଁ କିଏ ପ୍ରଜ୍ଞା? ମୁଁ କିଏ? ଆମେ ମୁଁ ତା ଆମେ।
ଆରେ ପିଣ୍ଡ ଆଣିଲ, ଏ ଚକଟି କାଢ଼ିବା ପାଇଁ କ'ଣ ଡେରି ହଉଛି?
ଭାଉଜ, ପିଣ୍ଡ ଆଣିବାକୁ ଏତେ ଡେରି କରୁଛ, ଭାଇନା ଆଡ଼େ ବିରକ୍ତି ହେଲାଣି। ଭାଇନାଙ୍କୁ ସବୁ ଜିନିଷ ଯୋଗେଇବ ନା ଆଉ। ଆଉ ଭାଇନାଙ୍କର ଦୁନିଆ ସିଆଡ଼େ ପୁଣି କାମ, ହଁ ନା ନାଇଁ ଭାଇନା? ଆଉ ଭାଇନା କଣ ଗୋଟିଏ କାମ ଦଉଛନ୍ତି? ଚାରିଆଡ଼େ କାମ କରୁଛନ୍ତି। ସବୁ ଜିନିଷ ରେଡ଼ି କର। ପ୍ରଜ୍ଞା, କଣ କହୁଛୁ?
ଟିକେ ଟିକେ କରିକି।
ଏ ପ୍ରଜ୍ଞା, ଭାଇକୁ ଖୋଜୁଛୁ? ଏଠି ଦେଖି, ଏଠି ମୁଣ୍ଡିଆ ମାରେ, ମୁଣ୍ଡିଆ, ଏଠି ମୁଣ୍ଡିଆ ମାରି ଦେଖି।
ଏଇଠୁ ଏଇଠୁ ଦିଅ। ହୁଁ।
ଏଲେ ମେରେ ମୁଣ୍ଡିଆ ମାରୁଛୁ, ହାତ ଯୋଡ଼ିକି ବସେ, ଜେଜ ମୁହଁକୁ ଆଶୀର୍ବାଦ ମାଗେ, ପାଠ ପଢ଼ିବୁ, ଭଲ ମଣିଷ ହବୁ। ହେଲେ ତୋତେ କଥାବାର୍ତ୍ତା ଠିକ ନାହିଁ ଆଉ।
ଗନ୍ଧ ପୁଷ୍ପ ଧୂପ, ଧୂପ ଟିକେ ବୁଲେଇ ଦିଅ। ସେ ଧୂପ ଟିକେ
ଏଠି ବସିଛି ମିନତି, ଏ ସଞ୍ଜୟ, ଏଠି ପ୍ରଜ୍ଞା, ଏଇଠି ମୁଁ, ଏଇଠି ମୋର ଭଣଜା ଲକି, ଏ ଭାଇ।
ଅଜାଙ୍କ ଘରେ ଦୀପ ଟିକେ ବୁଲେଇ ଦିଅ। ଓ ଭଦ୍ରପୁତ୍ରସ୍ୟ ବଳରାମ ଦାସ, ଜଗନ୍ନାଥ ଦାସ, ରାମ ଦାସ ପିଣ୍ଡପୁରୀ ଦୀପ ସ୍ୱାହା। ଦୀପାର୍ଥେ ଆଚମନେ ନମଃ। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ। ଫୁଲ ଗୋଟେ ପକେଇଦିଅ। ସେଟାରେ ତ ଦୁଇ ଭାଗ କରିଦେବ, ଏମିତି ବୁଲେଇକି ପକେଇଦିଅ, ଏମିତି ବୁଲେଇକି ପକେଇଦିଅ ଏମିତି। ଭଦ୍ର ଗୋତ୍ରସ୍ୟ ବଳଭଦ୍ର, କି ଗୋତ୍ର? ଭଦ୍ର ଗୋତ୍ରସ୍ୟ ମମ, ତୁମ ନାଁ କ'ଣ?
ବିମଳ।
ବିମଳ ଦାସ। ମମ ପିତୃ ପିତା ମହାପ୍ରତା ମହାନମ କହିଚାଲ। ବାପା ନାଁ କହିଚାଲ।
ସତ୍ୟବାଦୀ ମହାରାଜ।
ସତ୍ୟବାଦୀ ମହାରାଣା। ତାଙ୍କ ବାପା ନାଁ?
ଭଗବାନ।
ଭଗବାନ ଦାସ। ତାଙ୍କ ବାପା ନାଁ?
ଈଶ୍ୱର।
ଈଶ୍ୱର ଦାସ। ଅଜାହାର କାଶ୍ୟପ ଗୋତ୍ରସ୍ୟ।
ଆମ ଚୁଟି ଭଲ ଲାଗୁଛି, ନେଇଯିବୁ ପ୍ରଜ୍ଞା? ମୋ ଚୁଟି ପୂଜା ନେଇଯିବୁ। ଭଲ ଅଛି ନା?
ବିମଳ। ବିମଳ।
ଭଲ ଅଛି।
ବିମଳ ଟି ବିମଳ ଦାସ ମମ ପିତୃ ପିତା ମହାନମ କହିଚାଲ। ବାପା ନାଁ କଣ?
ସତ୍ୟବାଦୀ ମହାରାଜ।
ସତ୍ୟବାଦୀ ଦାସ।
ଭଗବାନ ଭଗବାନ ମହାରାଣା।
ଭଗବାନ ମହାରାଜ।
ମୋ ଚୁଟିରେ ସେ କେମିତି ଖେଳୁଛି ଦେଖ, ବେଣୀ ପକେଇଦବ ପ୍ରଜ୍ଞା।
ସ୍ୱାହା। ଓମ ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ତମ ସ୍ୱାହା। କଶ୍ୟପ ଗୋତ୍ରସ୍ୟ ଅଜାହାର କହ।
ବିଶ୍ୱନାଥ ମହାରାଜ।
ବିଶ୍ୱନାଥ ଦାସ, ଲକ୍ଷ୍ମଣ ଦାସ, ରାମ ଦାସ।
ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ କିଏ ଜାଣିଛି? ସବୁ ତ ସେଇ ଜଗନ୍ନାଥ, ଜଗନ୍ନାଥ କହିଦେଲେ ସଇଲା। ଏ ଆମ କେଙ୍କଡ଼ା ଆଇଲା।
କମେଡିଆନ ଭଳିଆ ଅଛି।
ଟାଟା ପ୍ରଜ୍ଞା, ଟାଟା ଟାଟା ପ୍ରଜ୍ଞା, ଟାଟା। ମୁଁ କିଏ ଲୋ? ମୁଁ କିଏ? ହଁ, ମୁଁ।
ମୁଁ।
ନା।
ମୁଁ ଅକି। ପୁରା ଜଗନ୍ନାଥଙ୍କର
ତୁମ ବାପାଙ୍କୁ ମୁଣ୍ଡିଆ ମାରିକି ଏଇଠି ରଖ।
ବାପା ବୋଉକୁ ମୁଣ୍ଡିଆ ମାର।
ମୁଣ୍ଡିଆ ମାର। ଯେଟା।
ସମୁଦାୟ।
ଆଉ ପତ୍ର ସବୁ।
ହଁ, ପତ୍ର ସବୁ ଉଠେଇ ଦଉନ, ଏଥିରେ ପକାଅ।
ଢାଳେ ଢାଳେ।
ଏଥିରେ ସବୁ ଉଠେଇ ଦେବ କଣ? ତୁ ପତ୍ର ବାହାର କରିଦିଅ।
ତା ଦେହରେ ସବୁ ଇଏ କରି ରଖିଦିଅ।
ଓಂ ଭୂର୍ଭୁବଃ ରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାତ୍। ଓಂ ଭୂର୍ଭୁବଃ ରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି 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 ପ୍ରଚୋଦୟାତ୍। ହାତ ଧୋଇ ଦିଅ, ଏଟା ଘୋଡ଼େଇ ଦିଅ, ଏଟା ଘୋଡ଼େଇ ଦିଅ, ହାତ ଧୋଇ ଦିଅ। ସୂର୍ଯ୍ୟକୁ ପାଣି ଟିକେ ଦବ ଟିକେ।
ଡାହାଣ ହାତରେ ନା ବାଁ ହାତରେ?
ଏମିତି।
ହଁ, ଏମିତି କରିକି ବାହାରେ।
ହଁ, ବାହାର।
ଇଆଡ଼େ ସେପଟେ, ଏପଟେ ମୁହଁ କରିବ।
ହଁ।
ଇଆଡ଼େ ମୁହଁ କରିବ।
ପୂର୍ବ ପଟକୁ। ଆସିଗଲା ଆମର ମହାକାଳିଆ।
କଣ ପାଣି ମଧ୍ୟ ଫୋପାଡ଼ି ପାଇଲଣି? ଏ ଆହୁରି ବଢ଼ିଗଲା। ହଁ, ଏଟା ନେଇକି ଲୁଚେଇକି ରଖ।
ଲୁଚେଇକି ରଖ।
ଲୁଚେଇକି ରଖ, ସନ୍ଧ୍ୟା ବେଳକୁ ପକେଇବ।
ଦିଅ ମତେ, ଦିଅ ଦିଅ ମତେ।
ଇଶାରା କରୁଛି ମୁଁ ଠାକୁରଙ୍କ ପାଖରେ କହୁନ। ଲୁଚେଇ ହେଲା।
ଏଟା ଲୁଚେଇଗଲା। ବୁଦ୍ଧି ତ ତଳ ଆଡୁ ଗଜଉଛି ଆଉ। ଆଇଲେ ଆମର ମହାକାଳିଆ। ବୋପା ମା, ବାଳ, ସେ ବାଳ ଉପୁଡ଼ି ଗଲେ ଯେମିତି ବାଳ ମା ହାତ ମାରିଲା, ଉପୁଡ଼ିବାକୁ ଆରମ୍ଭ ହେଲାଣି।
ପଇସା ପଡ଼ିଛି କି ଦେଖିଲ?
ପଇସା।
ହୁଁ, ଏ କଣ ଖାଲିଟା?
ପଇସା।
ବାବୁ।
ପଇସା କଣ ଚେଞ୍ଜ ପଇସା ତ?
ଚେଞ୍ଜ ପଇସା କଣ?
ଆଉ?
ଆରେ ଇଏ କଣ ଚେଞ୍ଜ ପଇସା? ଏଇଟା ବଡ଼
ପଇସା ନିଅ। ହେଇଠି। ନିଅ।
ଧର, ଟେକିକି ଧର। ଓମ୍ ବିଷ୍ଣୁ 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 ପକଉନ, ଚକଣି ପକେଇ ବସ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁନର୍ବିଶିଷ୍ଟାୟ ଭୂପ୍ରଦେଶେ ଆଶ୍ୱିନ ମାସ କୃଷ୍ଣପକ୍ଷ ମାସ ତିଥି ଉତ୍ତର ଫାଲ୍ଗୁନ ନକ୍ଷତ୍ରେ କନ୍ୟା ଚନ୍ଦ୍ରାସ ପଣ୍ଡିତ ବାସରେ ଚନ୍ଦ୍ର ଯଥାସ୍ଥାନବସ୍ଥିତେଷୁ ହୋମାଦି ରାଜୋ ପୁଣ୍ୟାୟ ପୁଣ୍ୟଇଥୁ କି ଗୋଟେ ବଦ ବଦଳିଆ ଗୋତ୍ରସ୍ୟ ତୁମ ନାଁଟା ବିମଳ ଦାସ ମୟ ମମ ପିତୃ ପିତାମହ ପିତାମହନಂ କହିଚାଲ ବାପା ନା ସତ୍ୟ ସତ୍ୟ ଦାସ, ସତ୍ୟବାଦୀ ଦାସ, ଲକ୍ଷ୍ମଣ ଦାସ, ରାମ ଦାସ ଏସବୁ ମାଳ ଶ୍ରାଦ୍ଧ ସଂକଳ୍ପ କାଳେ ବ୍ରାହ୍ମଣାୟ ଭୋଜନେଷୁ ଅନ୍ୟ ପ୍ରତିଷ୍ଠା ଦେବ ଶର୍ମିଣ ପ୍ରତିଷ୍ଠା ତସ୍ମନ୍ନ ଜାନେ ଜନାର୍ଦ୍ଦନ। ବସ, ସମସ୍ତେ ଚାଉଳ ଗୋଟେ ପକେଇ।
ଆସରେ।
ବସ ବସ, ଏଇ ବସ।
ହ୍ୟାଲୋ।
ଆରେ ସମସ୍ତେ ଆସ, ସମସ୍ତେ ଆସ ଏଠିକି।
ଆସୁନୁ କି ମେରି?
ଆ ପଳେଇଆ, ମେରି ପଳେଇଆ, ବସ ଏଠି।
ସେ ଟ୍ୟୁସନ ପଳେଇଲେଣି। ହଁ, ଯିବେ ଯିବେ।
ଓମ୍ ବେଦୋକ୍ତମନ୍ତ୍ର ପୁଣ୍ୟାସନ୍ତୁ ମନୋରଥା ଶତ୍ରୁଣା ବୁଦ୍ଧି। ସମସ୍ତେ ଆଖି ବୁଝ, ଚାଉଳ ପଡ଼ିଯିବ। ଧନୁସଜ୍ଜ ଯୁକ୍ତ ହବ ଦିହ ସ୍ୱସ୍ଥ ମୁସ୍ତେ କୁଶଳ ମସ୍ତୁ ଚିରାସ୍ତି ସମୃଦ୍ଧି ବିଜୟସ୍ତୁ ବୁଦ୍ଧିସ୍ତୁ ସତତମ ହରିଭକ୍ତି ଅସ୍ତୁ। ଶ୍ରୀ ନୀଳାଚଳ ଭଗବାନ ନାରାୟଣ ସୁପ୍ରସନ୍ନ ବରଦା ଭବନ୍ତୁ। ସପରିବାରାୟ ସକୁଟୁମ୍ବାୟ ଦେବ ବ୍ରାହ୍ମଣ ନିଶ୍ଚଳା ଭକ୍ତିରସ୍ତୁ। ଅଷ୍ଟୋତ୍ତର ଶତ ସଂବତ୍ସର ଜୀବିତାରସ୍ତୁ। ସର୍ବେ ନବଗ୍ରହ ଏକତା ବରଦା ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ମୁଣ୍ଡିଆ ମାର।
ହଁ।
ପ୍ରଭୁ।
ଯୋଉଠି ଗୋଟେ ମତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ନାରାୟଣ ସ୍ୱାମୀ।
ନନା। ମୋର ତ ମୁଁ ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରା। ଆଶୀର୍ବାଦ ନେବା ଭାଇନା, ଅନେକ ଆଶୀର୍ବାଦ କର।
ସର୍ବାର୍ଥ ଶାନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ଆଉ କାମ ଅଛି ସଇଲାଣି?
ହଁ।
ଆଉ କିଛି ନାହିଁ ତ?
ନାଇଁ, ମୋ କାମ ସରିଲା। ଗୋଟେ ଜରି ଫରି।
ଯାହା ହଉ, ଭଲ ଭଲ ଆମର ଶ୍ରାଦ୍ଧ କାମ ସରିଲା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆଜି ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଦିଆହେଲା। ଭାଇନା ଆମର ଆଜି ଘରେ ଆସିକିରି ଭଲରେ ଭଲରେ ପୂଜା କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବାପା ବୋଉଙ୍କୁ, ପିତୃପୁରୁଷମାନଙ୍କୁ ଏତିକି କହିବୁ ଯେ ଉପରେ ଥାଇକି ଆମକୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ସୁଖ ପ୍ରଦାନ କରନ୍ତୁ, ଆଉ ଦୁଃଖକୁ ଦୂରେଇ ଆନନ୍ଦ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ନେ ନେ।
ବର୍ତ୍ତମାନ ଭାଇନା ଟିକେ ଜଷ୍ଟ ଟିଫିନ୍ କଲେ, ତାଙ୍କ ପ୍ରସାଦ ଆମେ ଟିକେ ଟିକେ ପାଉଛୁ।
ସବୁ ପଡ଼ିବଟି।
ଏଇଟା କହିବି ୟୁଟ୍ୟୁବରେ।
ବର୍ତ୍ତମାନ ଏଇ ଭାଇନା ଆମର ପୋଡ଼ ଖାଉଥିଲେ, ପୋଡ଼ର ପ୍ରସାଦ।
ଗୁଆଟା ଭାଇ, ଯୋଉ ଦାଦା, ସବୁ ଯାକ ଗୁଆ ପକେଇଦେବୁ ତ, ପୂଜେଇ ଦେବୁ। ସବୁ ଯାକ ଗୁଆ ପୂଜା।
ସବୁ ଯାକ ଗୁଆ ପୂଜା ହେଇଯିବ।
ହଁ।
ଆଜ୍ଞା, ହଉ। ଭାଇନା ଗଲେ, ଆମର ଶ୍ରାଦ୍ଧ କାମ ସରିଲା। ଆଉ ଭାଇନାଙ୍କର ପ୍ରସାଦ ହେଇଠି ପାଇଲୁ। ସେଇଠି ଯିଏ ପ୍ରସାଦ ପାଇବା ସମସ୍ତଙ୍କୁ ଟିକେ ଟିକେ ପ୍ରସାଦ ବାଣ୍ଟି ଦେବେ।
ପ୍ରସାଦ ବାଣ୍ଟିନ ଖାଇବ।
ମିନୁ ଆମର ବାଣ୍ଟୁଛି।
ପ୍ରସାଦ ନିଅ, ନେ ନେ, ପ୍ରସାଦ ନେ।
ପ୍ରସାଦ ଖାଅରେ ସମସ୍ତେ, ପାଅ। ପା ତୁ କଣ ଜାଣ।
ଆଉ ଆମର ସବୁ କୁଆଡ଼େ ଗଲେ? ଭାକୁଡ଼ା ଦଳ ଆଉ ସବୁ ଭାକୁଡ଼ା ଦଳ କୁଆଡ଼େ ଗଲେ? ଝିଅ ଗଲା ଲକୁଡୁ।
ବର୍ତ୍ତମାନ ଭାଇନା ସାଇକେଲ ଯାଉଛନ୍ତି। ଭାଇନା ବିଦାୟ ନେଲେ। ଆଉ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କଠୁ ବିଦାୟ ନେବି। ଦେଖୁଥାନ୍ତୁ ସୁମନ ମା ବ୍ଲଗ୍ସ, ଲାଇକ୍, କମେଣ୍ଟ, ସେୟାର ବଢ଼େଇ ଦିଅନ୍ତୁ ପ୍ୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।